ଗୋଟେ ସ୍ତ୍ରୀ ଲୋକ ଗହଣା ଯାକ ପିନ୍ଧିକି ବୁଲେ, ସେଇରେ ଗୋଟେ ଝରକାରେ ସଦାବେଳେ ଗହଣା ଝୁଲା ଥାଏ।
ସେଟା ଗହଣା।
ଗହଣା, ତାକୁ ସେଇଟା ଗହଣା କୁହାଯାଏ।
କବାଟର।
କିଏ କହିଲା? ମୁଁ କହିଲି ସେ କୂଳରେ ଅଛି ନା।
ଏଇଟା ଟିକେ ଟିକେ ହେଇଯାଇଛି। ନା ନା, ସେ ଲାଇନ୍ରେ ହେଇଯାଇଛି। ଘୁଷୁରା ଟଣା ଯେଉଁ ସବୁ ମାପ ଅନୁସାରେ ସବୁ ରହିଛି। ଆଉ ଯେଉଁଟା ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଏତେ ମାତ୍ରାରେ ଖରା ଯେ ମାନେ ପ୍ରବଳ ଖରା। ତାପରେ ଏଇ ଯେଉଁ ଗ୍ରିଲ୍ଟା ଗୋଟେ ଯାହା ରଙ୍ଗ ଥିଲା, ଗ୍ରିଲ୍ଟା ପୁରା ରଙ୍ଗ ମାରିକି ପୁରା ତାର ବାର୍ନିସ୍ କଲର୍ଟା ମାରିକି ପୁରା କମ୍ପ୍ଲିଟ୍ ହେରିକା ହେଇଯାଇଛି। ଆଉ ସେପଟର ଯେଉଁ ଗ୍ରିଲ୍ଟା ବି ସେପଟେ ମାରିକି ଏଇ ଯେଉଁ ଏଇ ଝରକାଟା, ହଁ, ମନି ପ୍ଲାଣ୍ଟ ଗଛ ଦେଖନ୍ତୁ କେତେ ବଢ଼ିଆ ହେଲାଣି। ଆଉ ଏପଟେ ଯେଉଁ ଏଇ ଝରକାଟା ତାର ମରା ହେଇକି କଲର୍ଟା ମରା ହେଇଛି। ଉପର ଓଳିଆ ହେଇନି, ତାକୁ ବ୍ଲାକ୍ କଲର୍ ହେରିକା ସବୁ ମରା ହେବ। ଆଉ ସେଦିନ ତ ଏଇ ତିନିଟା ତାର ରୋଲିଂ ପାଇପ୍ ଗୁଡ଼ା ଆଣିକି ଏଇ ଯେଉଁ ଏଥିରେ ସବୁ ଲାଗିବ, ମରା ସରିଥିଲା। ଆଉ ବାପା ମୁଁ ବର୍ତ୍ତମାନ ବାହାରି ସାରିଲେଣି, ଯିବା କବାଟ ଆଣିତେ। ଯେଉଁ କବାଟ ସେଠି ଲାଟ୍ରିନ୍ ବାଥରୁମ୍ର କବାଟ ସେଇଟା ସବୁ ଟୋଟାଲ୍ ଆସିବ। ସବୁଗୁଡ଼ା ଆସିବନି, କାହିଁକିନା ସେଇଟା ସେ ପ୍ରଥମେ ଗୋଟେ ଝରକା କବାଟ ଲାଗି ସାରିଲା ପରେ, ସିଏ ଆଣିକି ସେଇଟା ଲଗେଇ ସାରିଲା ପରେ, ତାପରେ ତାକୁ ଅର୍ଡ଼ର ଦିଆ ହେଇକି ତାପରେ ସେ କମ୍ପ୍ଲିଟ୍ ହେବ। ତାଙ୍କୁ କହିଲେ ଯେ ଛାନିଆ ମାନିଆ କରିକି ଗୋଟେ ଲଗେଇ ଦେବା ପାଇଁ। ତ ବାପା ଏପଟେ ବାହାରିକି ଠିଆ ହେଲେଣି। ମୁଁ ବର୍ତ୍ତମାନ ଗାଡ଼ି ଖୋଲିକି ଯିବା ବର୍ତ୍ତମାନ ନୀଳଗିରି, କବାଟ ହେରିକା ସବୁ ଅଣା ହେବ, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବାପା ସେପଟେ ବାହାରିକି ବର୍ତ୍ତମାନ ଠିଆ ହେଇଛନ୍ତି ରାସ୍ତାରେ। ତ ଚାଲନ୍ତୁ ବର୍ତ୍ତମାନ ଗାଡ଼ି ଖୋଲିବା, ଗାଡ଼ି ଖୋଲିକି ଯିବା ନୀଳଗିରି। ତ ଚାଲନ୍ତୁ, ମୁଁ ଦେଖୁଛି କ'ଣ ହେଉଛି। ଆସିକି ଆମେ ପହଞ୍ଚିଛେ ବର୍ତ୍ତମାନ ନୀଳଗିରି। ଆଉ ସେଠି ସେପଟେ ବାପା ବର୍ତ୍ତମାନ ସେଠି କଟାକୁଟି କଲେଣି ନା କ'ଣ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଦେଖିବା ଦୋକାନକୁ। ଆଉ ଆସିକି ଏଠି ଟୋଟାଲ୍ ଏଇ ସିଟ୍ଟା ପୁରା ନିଆହେବ, ଏଇଟା ପୁରା ରହିବ। ଟିକେ ଟିକେ ସ୍କ୍ରେଚ୍ ହେଇଯାଇଛି ଏଇଟା, ଟିକେ ଟିକେ ହେଇଯାଇଛି। ନା ନା, ସେ ଲାଇନ୍ରେ ହେଇଯାଇଛି। ଘୁଷୁରା ଟଣା ଯେଉଁ ହେଇଛି ଆଉ ଲୋଡ଼ ହବ।
ଯିଏ ଫାଷ୍ଟ ନବ ସେଇଆ।
ସର ସେଠି ମୋଡ଼ା ମୋଡ଼ି ହେରା ଚାଲିଲାଣି। ତାପରେ ଏଇଟା ମାନେ ଏଇଟା ବହୁତ ଧାର ନା? ହଁ, ପୁରା କାଟି ନେବ ପୁରା। ହଁ। ଆମେ ଆସିକି ସେ ସିଟ୍ଟା ନେଇକି ବର୍ତ୍ତମାନ କବାଟ ମାନେ ଯେଉଁଠୁ ନେବା ସେଇ ଜାଗାରେ ଆସିକି ପହଞ୍ଚେ। ଆଉ ଆଜି ଗୋଟେ ପବିତ୍ର ଦୁର୍ଗା ପୂଜା, ଜାଣିଥିବେ ମାଆଙ୍କର ପୂଜା। ଆଉ ବାପା ମାଆଙ୍କୁ ନେଇକି ସବୁଆଡ଼େ ବୁଲାବୁଲି କରନ୍ତୁ, ପରିବାର ଫ୍ୟାମିଲିମାନଙ୍କ ହାତରେ ସବୁବେଳେ ଏନ୍ଜୟ କରନ୍ତୁ, ପୂଜା ହେରିକା କରନ୍ତୁ। ଆଉ ମୋ ତରଫରୁ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ବର୍ତ୍ତମାନ ବାପା ମୁଁ ବର୍ତ୍ତମାନ ପଳେଇ ଆସିଛି ଦୋକାନକୁ ନେବା ପାଇଁ। ସେ ବର୍ତ୍ତମାନ ଯାଇଛନ୍ତି ଭିତରକୁ, ଆମର ଯେତେ ଫୁଟ କବାଟଟା ଦରକାର ସେ ଯାଇଛନ୍ତି ଭିତରକୁ ମାପିତା ଗୋଡାଉନକୁ। ଆଉ ଆଜି ପ୍ରବଳ ଜୋରେ ଗୋଟେ ଖରା କରିଛି। ସେଦିନ ତ ମୁଁ ଦେଖେଇଥିଲି ଏସବୁ କେତେ ସୁନ୍ଦର ସବୁ ରହିଛି ଇଏ ଗୁଡ଼ା, ତା ଯେଉଁ କୁହୁଣ୍ଡା ଗୁଡ଼ା ସବୁ ରହିଛି। ଆଉ ବାପା ଏପଟେ ଦେଖୁଛନ୍ତି କୁହୁଣ୍ଡା ଗୁଡ଼ା କେଉଁଟା ନେବା। ଚାଲ, କେଉଁଟା ନେବା? ବହୁତ ସୁନ୍ଦର ସୁନ୍ଦର ସବୁ କବ୍ଜା। ହଁ, ସେଠି ଦେଖୁଛନ୍ତି, କହୁଛନ୍ତି ସେଗୁଡ଼ା ମୟୂର ଫୟୂର ଗୁଡ଼ା କିସ ସବୁ। ସେଟା କିସ ଗୁଡ଼ା ମୟୂର ଘୋରା ସବୁ ଦେଖୁଛ। ହଁ, ଭଲ ଲାଗୁଛି ନା? ଏଇଟା ସବୁ ବଡ଼ ବଡ଼ ଯେଉଁ କବାଟ ଗୁଡ଼ା, ଯେଉଁ ଆଗ ବାରି କବାଟ ଗୁଡ଼ା ଭଲ ଲାଗିବ ନା? ଏଇଟା ରୁମ୍ କବାଟ ପାଇଁ ଏଗୁଡ଼ା ନୁହେଁ। ଆଁ ଚାଲ ଗୋଡାଉନ୍ ଯିବା। ତାଙ୍କର ଷ୍ଟକ୍ ନାହିଁ ମାଲ, ତ ଗୋଡାଉନ୍ ଯାଇତେ ପଡ଼ିବ। ଯେଉଁ କହିଥିଲି ଗୋଡାଉନ୍ର ସେଠି ଅଛି ରାଜବାଟୀ କତର, ଆଉ ସେଠି ଷ୍ଟକ୍ ଅଛି। ଚାଲନ୍ତୁ ସେଠିକି ଯିବା, ଚଏସ୍ କରିବା କେମିତି କ'ଣ ହେଉଛି। ଆଉ ଏଠି ଥିଲା ମାନେ ସେଗୁଡ଼ା ଯେଉଁଟା ଥିଲା ଏଠି ସେଟା ଆମକୁ ପସନ୍ଦ ଲାଗୁନି, ସେଥିପାଇଁ ଆମେ ଗୋଡାଉନ୍ ଯିବା। ଚାଲନ୍ତୁ ଗୋଡାଉନ୍ ଯିବା, ଆଉ ସେଠି କେମିତି କ'ଣ ପସନ୍ଦ କରିକି ଯାଇକି ଜିନିଷ ଏକାଥରେ ଘିନିକି ଆସିବା। ଆଉ ଚାଲନ୍ତୁ। କେମିତି ମାନେ ସୁନ୍ଦର ଦୁର୍ଗା ପୂଜାର ପୁରା ସଜାସଜି ହେଇଛି ଆମ ନୀଳଗିରି। ଆଉ ଏଇଟା ରାତି ବେଳିଆ ଭିଉଟା ଭାଇ ବଢ଼ିଆ ଆସିବ ନା? ରାତି ବେଳିଆ ପୁରା ଏଇ ଯେଉଁ ଉପରେ ସବୁ ଚୁନି ଦିଆହେଇଛି, ପୁରା ମସ୍ତ। ଟାଉନ୍ ପାଖରେ ଆସି ପହଞ୍ଚି, ଚାଲନ୍ତୁ ଯିବା, କବାଟ କେମିତି କ'ଣ ଚଏସ୍ କରିବା। ଆଉ ତ ଏଠି ଦେଖିପାରୁଥିବେ କେତେ ସାରା କବାଟ ରହିଛି ସବୁ। ଆଉ ଏଇଠି ସବୁ ମାଲ ଗୁଡ଼ା ରୁହେ। ଦେ ଗୋଟେ ପସନ୍ଦ କର ବାପା, ଯେଉଁଟା ମାପ ଅନୁସାରେ। ଆଉ ଗୁଡ଼ା ତ ଭଲ ଲାଷ୍ଟିଂ, କେହି ଆଡ଼େ ଆଜି ଯାଏଁ ଲଗେଇଲେଣି କମ୍ପ୍ଲେନ୍ ଆସୁନି ନା? ସବୁ ମାପ ଅନୁସାରେ ସବୁ ରହିଛି। ଆଉ ଯେଉଁଟା ଯୋଉ ମାପ, ପୁରା ହଲ୍ ଟାଇପ୍ର। ବାପା ଗୋଟେ ଦେଖିବ, ଦେଖ ଗୋଟେ ନିଅ। ଭାଇ ନିରାଶ କରିକି ଫେରେଇ ଦେଇଛନ୍ତି। ଆଉ ହଉଛୁ ତାଙ୍କର ମାନେ ନାହିଁ ହଉଛୁ ମାନେ ଗୋଡାଉନ୍ର ସେଇଠି ମାନେ ଆମ ମାପ ଅନୁସାରେ ଭାଇ ଷ୍ଟକ୍ ନାହିଁ ନା? ନା କ'ଣ? ନା, ଆମ ମାପ ଅନୁସାରେ ଏଇଟା ଷ୍ଟକ୍ ନାହିଁ।
ତେଣୁ ଆଉ ଗୋଟେ ଅଛି, ସେଇଟା ତାଙ୍କ ମାନେ ଦୋକାନ ପାଖରେ, ସେଇଟା ଯଦି ହବ ହବ, ନହେଲେ ତାଙ୍କ ଅର୍ଡ଼ର ହେରିକା ଦେବେ କି ତାର କିସ କରିବେ ଆଉ, ନାଇଁ କିସ ଭାଇ?
ହଁ।
ତ ଚାଲନ୍ତୁ ବର୍ତ୍ତମାନ ଯିବା ଦୋକାନ କତିକି, ଯଦି ଷ୍ଟକ୍ ଅଛି, ଯଦି ସେଇଟା ମାନେ ମାପ ଅନୁସାରେ ହେଇପାରିବ ତାହେଲେ ନେବା, ନହେଲେ ଦେଖିବା ଅର୍ଡ଼ର ହେରିକା ଦେବା କି କ'ଣ କରିବା। ଆଉ ମାନେ ଏରକ ଗୋଟେ ମାପ, ସେ ମାପରେ ହିଁ କବାଟ ନାହିଁ। ସେ ପହଞ୍ଚିଲା ବେଳକୁ ଏଇ କବାଟଟା ସେ କହୁଥିଲେ, କିନ୍ତୁ ବାପା ଟିକେ ଇଏ ହେଉଛନ୍ତି, କାହିଁକିନା କଲର୍ଟା ଦେଖିପାରୁଥିବେ, ଟୋଟାଲ୍ ପସନ୍ଦ ହେଉନାହିଁ। ତ ସେଥିପାଇଁ ସେ କହୁଛନ୍ତି, ଡିସାଇଡ଼୍ କରିପାରୁନାହାନ୍ତି ସେଠି କେଉଁଟା ନେବେ। ଦେଖିବା ଆଉ କେଉଁଠିକି ଟିକେ ଯିବା। ଆଉ ଏଠି ବି ପାଇଲେନି, ଦେଖିବା ଆଉ ଗୋଟେ ଜାଗାକୁ ଯାଉଛେ, ଦେଖିବା ଯଦି ଥିବ ଥିବ, ନହେଲେ ଦେଖିବା କ'ଣ ଗୋଟେ ବ୍ୟବସ୍ଥା କରିବା। ଆଉ ଚାଲନ୍ତୁ ଯିବା। ବି ବର୍ତ୍ତମାନ ଆସିଥିଲେ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କବାଟ, କିନ୍ତୁ ଏଠି ବି ବର୍ତ୍ତମାନ ନାହିଁ। ତ ସିଏ ଯେ ମାପ ଦେଇଛନ୍ତି, ଟୋଟାଲି ମାପ ଅନୁସାରେ ଦେଖିଦେଲେ। ଯେତିକି ନୀଳଗିରିର 5-6ଟା ଦୋକାନ ଥିଲା, ସବୁଆଡ଼େ ବୁଲି ବୁଲାଇ ଦେଖିଦେଲେ, ଆଉ ଯେତେ ଆଡ଼େ ବି ଅଛି ସେ ଦୋକାନରେ ଟୋଟାଲ୍ ହିଁ ମାପ ନାହିଁ। ତେଣୁ ତାକୁ ବାଧ୍ୟ ହେଇକି ଆମକୁ ଅର୍ଡ଼ର ଦେଇତେ ପଡ଼ିବ। 5-6 ଦିନର ସେ ଅର୍ଡ଼ର କରିକି ଟୋଟାଲ୍ ଦେବେ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ସେଇ ସିଟ୍ଟା ଯେଉଁ କିଣିଥିଲେ ନେଇ ନୁହେଁ ଘରକୁ ଯିବା। ବାପା ବର୍ତ୍ତମାନ ଗାଡ଼ି ବୁଲେଇଲେଣି।
ଫେର ରଖିଲେ ତାକୁ ବରାତି କରିବା।
କବଜା ଗୁଡ଼ା ନେଇଯିବା ନା?
ହଁ, ସବୁ ନେଇଯିବା।
କବଜା ଗୁଡ଼ା ବର୍ତ୍ତମାନ ନେଇଯିବା, ଯେଦିନ ତାର ଅର୍ଡ଼ର ଦେଇ କବାଟ ଆଇବ ଆଇବ। ଚାଲ ଯିବା। ଗୁଡ଼ା ସେ ଟୋଟାଲ୍ ସେ ଖୋଲାଖୋଲି କରିଦେଲେଣି ସେପଟରେ ଯାଇକି। ଏଇଟା ମାନେ ଇଏଟା, ଏଇଟା ମ୍ୟାଗ୍ନେଟଟା ନା ଚୁମ୍ବକଟା? ଏଇଟା ଏମିତି କ'ଣ? ଏଇଟା ଟାଣ ଟାଣ, ଏଇଟା ଟାଣ ହେଇଯିବ।
ଟାଣି ଟିକେ ଟାଣନି।
କିଏ କହିଲା? ମୁଁ କହିଲି ସେ କୂଳରେ ଅଛି ନା ହଉ।
120 ଟଙ୍କା ଭିତରେ ପଡ଼ିବ, ଗୋଟେ ଭଲ ହ୍ୟାଣ୍ଡେଲ୍ ହେଇଯିବ ସେଟା।
ଏଗୁଡ଼ା ସବୁ ମ୍ୟାଗ୍ନେଟ୍ ହେରିକା ନିଆ ନୁଇ କରିଗଲେ। ଆଉ ଏଗୁଡ଼ା ଷ୍ଟିଲ୍, ଏଗୁଡ଼ା ଯେଉଁ କବାଟରେ ଲାଗେ ଯେଉଁଗୁଡ଼ା। ଆଉ ସେପଟେ ଖୋଲାଖୋଲି ଯାହା କରୁଛନ୍ତି। ମ୍ୟାଗ୍ନେଟଟା ଜାଗୁଆରଟା, ଜାଗୁଆରଟା ଭଲ କମ୍ପାନୀ। ଭଲ ଲାଗୁଛି କବାଟ ଇଏ ଗୁଡ଼ା। ଓକେ, ନିଆ ସରିଗଲା। ଏଇଟା ସବୁ ଭଲ ଜିନିଷ ଗୁଡ଼ା ନା?
ଜିନିଷ ଦେଖିନି, ଏଇ ଜିନିଷଟା ଜରିର ଅଛି ଜଣା ପଡ଼ୁନି, 120 ଟଙ୍କା ଲାଗିବ।
ହେଭି ଜିନିଷଟା ନା? ଭଲ ଅଛି। ଏଇଟା ଇଏଟା ମ୍ୟାଗ୍ନେଟ୍, ଆ ଭିତରେ ଦୁଇ ଦୁଇ ଚାରିଟା ଅଛି।
ହଁ, ଦୁଇ ଦୁଇଟା।
ଓକେ, ସବୁ ଭଲ ଜିନିଷ ଗୁଡ଼ା ତ।
ଜିନିଷ ଖରାପ ଜିନିଷ ଦିଏନି, ମିଡ଼ିୟମ୍ ରେଟ୍ରେ ଭଲ ଜିନିଷ ଦିଏ। ମୁଁ ଭାବୁଛି 2000 ପାର ହେଇଯିବ।
ଭାଇଙ୍କର ଯୋଉ
ନା ଭାଇ, ଆମର ବର୍ତ୍ତମାନ ନିଆ ନୁହେଁ। ହଁ, ନିଆ ନୁହେଁ ବର୍ତ୍ତମାନ ସରିଗଲା। ସିଟ୍ଟା ବି ବର୍ତ୍ତମାନ ନେଇଗଲେ, ସବୁ ସରିଗଲା, କିନ୍ତୁ ଗୋଟେ ଜିନିଷ ପୁରା ଇଏ ହେଇଗଲା। ଆଉ ହଉ, ଯେଉଁ ଆମର ଆସିଲେ ତ ବାପା ବର୍ତ୍ତମାନ ମାପିବେ ସେଇଟା ଠିକ୍ ଅଛି କି ନାହିଁ। 39 ଫୁଟ ଇଏର ଖୋଲା ଅଛି ନା? ମାପିବ ମିସ୍ତ୍ରୀ। ମନି ପ୍ଲାଣ୍ଟ ଗଛ କେତେ ବଡ଼ ଦେଖନ୍ତୁ। ମିସ୍ତ୍ରୀ ଆଉ ବର୍ତ୍ତମାନ ମାପି ମାପି ଥକିଗଲେ। ଇଏ ବର୍ତ୍ତମାନ ଉଷାର ତ ଅଛି ବାପା। ହଁ, ମୁଁ ଏପଟୁ।
ଏଟା ତ ହେଇଯିବ ସେ କବାଟରେ।
କେତେ ହେଉଛି? ସବୁଆଡ଼େ ସମାନ ଅଛି। ସବୁଆଡ଼େ ବର୍ତ୍ତମାନ ସମାନ ନାହିଁ, ମାନେ ସବୁଆଡ଼େ ଘୁରି ଘୁରି ଯେଉଁ ଖରାରେ ପୁରା ନୟାନ୍ତ ହେଇଗଲେ। କେତେ? କେତେ ଅଛି? କେତେ ଦେଖିବା, ବର୍ତ୍ତମାନ କେତେ ଅଛି ଦେଖିବା।
3 ଫୁଟ 4 ଇଞ୍ଚ।
ଠିକ୍ ଅଛି।
3 ଫୁଟ 4 ଇଞ୍ଚ ହେଲା କେତେ ହେଲା? 12 ତିରି 36।
36। 37, 37, 37। ଠିକ୍ ଅଛି, ତା ମାପ ଠିକ୍ ଅଛି।
40 ଇଞ୍ଚ।
ଠିକ୍ ଅଛି। ବାପାଙ୍କର ଡାଉଟ୍ ହେଲା, ଯେଉଁ ଯାଇଥିଲେ ବାପାଙ୍କର ଡାଉଟ୍ ହେଲା। ମୋତେ କୁହନି ବାପା, ତମେ କାହିଁକି ଅଳଙ୍କାର କହୁଛନ୍ତି କବାଟକୁ? କାହିଁ ଅଳଙ୍କାର କହୁଛ? ହାଁ।
ଗୋଟେ ସ୍ତ୍ରୀ ଲୋକ ଗହଣା ଯାକ ପିନ୍ଧିକି ବୁଲେ, ସେଇଟା ଗୋଟେ ଝରକାରେ ସଦାବେଳେ ଗହଣା ଝୁଲା।
ଏଟା ଗହଣା।
ତାକୁ ସେଇଟା ଗହଣା କୁହାଯାଏ।
କବାଟର?
ସବୁର।
ବାପା ଏଥର କହିଲା ଗହଣା ନେଇକି ଯିବା, ମୁଁ କହିଲି ଗହଣା କିସ ନେଇକି ଯିବି?
ସେଇଟାକୁ କୁହାଯାଏ ଗହଣା।
ହଁ।
ହଁ।
ମୁଁ କନଫ୍ୟୁଜ ହେଉଛି। କିସ ହେଲା, ସେଇ ମାପଟା ଦେଇଦେବା। ଓକେ ଓକେ, ଚାଲନ୍ତୁ ବର୍ତ୍ତମାନ ସେଇ ମାପଟା ଦେବା। ଆଉ କ'ଣ ମାନେ?
ଏଇଟା
କ'ଣ ମାନେ ସେଟା ସବୁ?
ସେଇଟା ବ୍ଲାକ୍ ଦିଆଯିବ, ଗୋଟେ ସାଇଡ଼୍ ବ୍ଲାକ୍ ଦିଆଯିବ ଆଉ ଗୋଟେ ଗୋଲ୍ଡେନ୍ କଲର୍।
ସେଗୁଡ଼ା ଦିଆଯିବ କଳା। ସେଟା ସେଇଟା ସୁଦ୍ଧା ଦିଆ ହେଇନାହିଁ।
ଏଇଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଣିକି ଏଠି ରଙ୍ଗ ରଖିଦେଇଛି ଆମର।
ବୁଝିପାରିଲୁ କଥା?
ଏଠି ବାର୍ନିଶ କଲର୍ ଯେତେ ପ୍ରକାର ରଙ୍ଗ ଅଛି ସବୁ ଏଠି ଅଲରେଡ଼ି ମୁଁ ରଖିଦେଇଛି। ତ ଭାବିଥିଲି ଉପରଓଳି ମାରିମି, କିନ୍ତୁ ଦେଖିପାରୁଥିବେ ବର୍ଷା ଖରା କରିଥିଲା ଯେତେବେଳେ ପୁରା ବର୍ଷା ହେଇ ଆସିଲାଣି। ତ ଦେଖାଯାଉ କ'ଣ ହେଉଛି। ଆଉ ତ ମୁଁ ଯେଉଁ ଆକୁ ଗଛ ଆଣି ଲଗେଇଥିଲି, ଛୋଟିଆ ହେଇଥିଲା, ବାପା ତାକୁ ଯେଉଁ ପୋତି ଦେଇଥିଲେ, ବାପା ଯେଉଁ ତାକୁ ପୋତି ଦେଇଥିଲେ, ବର୍ତ୍ତମାନ ଗଛ ଏତିକି ବଡ଼ ହେଇଗଲାଣି। ଆଉ ତାପରେ ଆକୁ ଗୋଟେ ବଡ଼ଟେ ଦେଇକି ପୁରା ଏଇ ବାଟ ଦେଇ ପୁରା ଲତା ଦେଇକି ପୁରା ମାତେଇ ଦେବା। ଆଉ ସେ ବାପା ଆକୁ ସାର ଦିଆହବ କି?
ନା।
ହଁ।
ନା।
ଦେଖନି, ଉଦା ଅଛି ନା ଉଦା ନାହିଁ?
ତତେ କୁହାହେଲା 2 ଦିନ 3 ଦିନ ଥରେ ଲେଖା ପାଣି ଟିକେ ଛିଞ୍ଚ।
ଏଇଟା ବେଶୀ ପାଣି ଦେବାର କଥା ନୁହେଁ।
ହଁ।
ତ ବର୍ତ୍ତମାନ ଗଛ ଯାଇକି ଏତିକି ହେଇଛି, ଆହୁରି ଆଗକୁ ମଧ୍ୟ ହବ। 2ଟା ଖଣ୍ଡେ କୁଆ ଖୋଲିଛି, 2ଟା ଖଣ୍ଡେ ଦେଖିପାରୁଥିବେ, 2ଟା ଖଣ୍ଡେ ପତ୍ର ଆଉ 2ଟା ଖଣ୍ଡେ ବାହାରିଛି। ଆଉ ଯଦି ଆକୁ ଗୋଟେ ବଡ଼ଟା ପୁରା ଦେଇକି ଦେଖିପାରୁଥିବେ, ଏତିକି ଟୋଟାଲ ହେଇଛି, ହାଇଟ୍ ହେଇଛି ଏଇଟା ପୁରା। ଏଇଟା ସାର ହେରିକା ଦେବା ନା?
ନା।
ହଁ,
ନା।
ଏଇଟା ଖାଇଯିବ ନା? ଛେଳି ଏରା ଖାଇଯିବ ନା? ଛେଳି ଗୋରୁ ଖାଇଯିବ ଏଇଟା ନା? ଛେଳି ଗୋରୁ ଖାଇଯିବ।
ଶୋନି ସବୁବେଳେ।
ଓକେ, ଠିକ ଅଛି। ମନି ପ୍ଲାଣ୍ଟ
ଜୁଆରେ ବଡ଼ ଜୁଆରେ।
ବିକି, ନେ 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 ବିକି। ମୁଁ କୁଲଫି ଆସିଲି। ଆଗରୁ ଟିକେ ଟେଷ୍ଟ ଭଲ ଲାଗୁଥିଲା ନା? ଏବେ କାହିଁ ଏର କମେଇ ଦେଲାଣି। ଟେଷ୍ଟ ବି ଭଲ ଲାଗୁଛି, ଗୁଜୁରାତି ଏରା ପଡ଼ୁଛି ବୋଧେ। ଗୋଟେ ଆଇସ୍କ୍ରିମ୍ ଖାଇ ହେଉନଥିଲା। ବର୍ତ୍ତମାନ ନୀଳଗିରି ମାର୍କେଟରୁ ଆଇଲେ, ଏପଟେ ବର୍ତ୍ତମାନ ରଙ୍ଗ ହେରିକା ଯାହା ଦିଆ ହେଲା ଦିଆ ହେଲା, ପୁଣି ଉପରଓଳି ରଙ୍ଗ ହେରିକା ଦିଆହେବ। ଆଉ ଦେଖାଯାଉ ଆଗକୁ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପବିତ୍ର ଦୁର୍ଗା ପୂଜା ଆଉ ମାଆଙ୍କ ଦୁର୍ଗା ଆଜି ମା ଆଜି ଆବିର୍ଭାବ ହେଇଛନ୍ତି। ଆଉ ଯାହାକି ଆଜି ପୁରା ସବୁଆଡ଼େ ପୁରା ଦେଖିପାରୁଥିବେ, ପୁରା ପରିପୂର୍ଣ୍ଣ, ପୁରା ଲୋକମାନଙ୍କର ପୂଜା କରତେ ସବୁଆଡ଼େ ଯାଉଛନ୍ତି, ମାନେ କେତେ ମନର ଭାବ ଗୋଟେ ନେଇକି ଯାଉଛନ୍ତି। ଆଉ ଯାହା ବି ହଉ, ଆମେ କେଣେ ବୁଲାବୁଲି କରିପାରୁନେ, ଏଇ ସବୁବେଳେ ଏଇ ବ୍ୟସ୍ତ ବିବ୍ରତ ଜୀବନ ଭିତରେ ସବୁବେଳେ ପରିବାର ହାତର ସବୁବେଳେ ଇଏ ହେଇକି ରହୁଛେ, କିଛି ସମୟ ବି ଖୋଲିକି ଠାକୁରଙ୍କ କତିକି ଆମେ ଯାଇପାରୁନେ। ତ ଠିକ୍ ଅଛି। ଆଉ ଦେଖିଲେ ଖରାର ବର୍ତ୍ତମାନ ଯାଇକି ଏବେ ତ ବର୍ତ୍ତମାନ ବର୍ଷା ଆସିଲାଣି। ଯାହା ଯାଇଥିଲେ ଆମେ 10ଟା କତିରୁ ଯାଇଥିଲେ, ଆଉ ଏବେ ବର୍ତ୍ତମାନ ସମୟ 1:30 2ଟା ପାଖାପାଖି ହେଲାଣି। ଆଉ ଯାହା ବି ହଉ, କିଛି ଜିନିଷ ଆଇଲା, କିଛି ଜିନିଷ ରହିଗଲା। ଆମେ ବର୍ତ୍ତମାନ ଅର୍ଡ଼ର ଦେଇଦେଇଛେ, ସେ କବାଟଟା ଆସିଲେ ଲାଗିବ। ଆଉ ଠିକ୍ ଅଛି, ଆଉ ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, ଜୟ ଜଗନ୍ନାଥ।